ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ବାହାରି ଗଲୁ ସ୍କୁଲ ଆଉ ପୁଅକୁ ସ୍କୁଲରୁ ଆଣିବା ପାଇଁ ଏବେ ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କି ହଜବେଣ୍ଡ କବାଟ ଦେଉଛନ୍ତି ଆଉ ଏବେ ଆମେ ବାହାରି ଯିବୁ। ତ ଫାଇନାଲି ଆମେ ବାହାରି ଗଲୁ ସ୍କୁଲ ଆଉ ପୁଅକୁ ଆଣିବୁ, ଆଉ କିଛି ମାର୍କେଟ କରିବାର ଅଛି, ତ ସେଇଟା କରିକି ଆସିବୁ। ତ ମୋ ବସ୍ ପଳେଇ ଆସୁଥିଲା, ତ ଟିକେ ରହିଯାଇଥିଲୁ, କାହିଁକିନା ମୋ ବସ୍ ଆଗରେ ଆଉ ଆମେ ଘୋଷାଡ଼ି ନେଇଯିବୁ, ତ କେୟାରଫୁଲି ପଳେଇ ଆସିଲୁ।
ପୁଅ ପିଲାଙ୍କର ନଥାଏ, କିନ୍ତୁ ମୁଁ ସେଦିନ ଅର୍ଡ଼ର କରିଦେଇଥିଲି ବୋଲି ନା। ପିଙ୍କ।
ଆଉ ଏଇଠି ଦେଖିପାରୁଥିବେ, ପଳେଇ ଆସିଲା ତାର ସ୍କୁଲ।
ଦୂର ଦେଖି ସାରିଲାଣି। ସେ ବେଲୁନ ଧରିକି ଆସିଥିଲା, ଦେଖିଲ?
ଆଜି ପୁଅର ହେଉଛି ମାନେ ପିଙ୍କ ଡେ ସେଲିବ୍ରେଟ୍ କରାହେଉଛି।
ଯିଏ ଯାହା ଆଣିପାରିବ ଆଉ। ପିଙ୍କ ନୁହଁ, ଏଇଟା ଇଏଟା ପିଚ୍ କଲରଟା ନା।
ତ ସେଥିପାଇଁ ଆଜି ପିଙ୍କ କଲର୍ ଡ୍ରେସ୍ ବି ପିନ୍ଧିକି ଆସିଛି ଆଉ ଛୋଟ ପିଙ୍କ କଲର୍ ଟେଡ଼ି ବି ଗୋଟେ ଧରିକି ଆସିଛି।
ପୁଅ ଆସିଛି।
ତ ଚାଲନ୍ତୁ, ଫାଇନାଲି ପହଞ୍ଚିଗଲେ, ଚାଲନ୍ତୁ।
ସରିନି? ହଉ ହଉ, ସରିନି ଫଟୋ। ହଁ, ଛୋଟ ଟେଡି ଗୋଟେ। ସେଇଟା ଗୋଟେ କୋଉଟା ଦେଖାଯାଉ। ଛୋଟ ଛୋଟ ଗୋଟେ ପିଙ୍କ କଲରଟା ଥିଲା। ସବୁ ତ ପିଙ୍କ। ନାଇଁ ନାଇଁ, ଏରେ। ହୁଁ, ତା ବ୍ୟାଗରେ ଦେଖିଲ, ଟେଡିଟା ଅଛି କି? ଟେଡିଟା କୋଉଠି ପକେଇଲା କେଜାଣି? ଟେଡି ପାଉନାହାନ୍ତି ତାର। ଆରେ, ସେ ଖୋଲି ରଖିଦେବେ କହିଲେ। ଏ ହେ, ହଉ ଡୁଡୁ, ଆସା, ଯାଉ ଯାଉ, ଆ, ହଉ ଆ।
ଆସେ ଆସେ।
ହଉ ଆ। ଖରା ପ୍ରବଳ ହଉଛି, ପୁଅକୁ ଧରିକି ପଳେଇ ଆସିଲୁ। ପୁଅ, ପୁଅ, ଏପଟେ ହାଇ କରିଦେଲୁ, ହାଇ କରୁନୁ। ଇଟିଲି ଅଛି, ଇଟିଲି। ଓ ଟେଡି କୋଉଠି ହଜିଦେଲୁ? ସମସ୍ତଙ୍କର ଅଛି, ତୁ ଆମର ହଜିଦେଲୁ। କୋଉଠି ରଖିଦେଲୁ ଟେଡି?
ମୁଁ ଖାଇବି ଗୋଟେ।
ସବୁ କହିବେ ତମ ପୁଅ ଟେଡି କୋଉଠି ଦେଲୁ, କୋଉଠି ଦେଲୁ?
ତ ଏଇଠି ଆପଣ ଦେଖିପାରୁଥିବେ, ପ୍ରବଳ ଖରା ହେଉଛି ବାହାରେ। ଆଉ ଆମେ ଟିଫିନ୍ ଧରିକି ଟିକେ ଘରକୁ ପଳେଇ ଆସିଲୁ। ଆଉ ପୁଅ ତାର ପିଙ୍କ ଡେ ସେଲିବ୍ରେଟ୍ କରିକି ପଳେଇ ଆସିଲା। ଆଉ ଆକ୍ଚୁଆଲି ମୋ ପୁଅ ଗୋଟେ ପିଙ୍କ ଡେ ଯେହେତୁ ସେଲିବ୍ରେଟ୍ କରାହେଉଥିଲା, ଗୋଟେ ଟେଡ଼ିଟେ ନେଇଥିଲା ଆଉ ଟେଡ଼ିଟା କେଉଁଠି ହଜେଇ ଦେଇଛି, ବଟ୍ ସେଇଠି ପାଉନାହାନ୍ତି। ତ ସେଇଟା ଟିକେ ମନ ଦୁଃଖ ହେଇଯାଇଛି। ଆଉ କାହିଁକିନା ଏଇ ସେ ଟେଡ଼ିଟା ମୋତେ ସେ ଦେଇଥିଲେ, କାରଣ ମୋର ରିଙ୍ଗ ସେରିମନି ଥିଲା, ସେଇଟା ମୋତେ ଦିଆହେଇଥିଲା। ତ ଦେଖିବା, ଆଉ ତାଙ୍କୁ କହିଛନ୍ତି ତ ସ୍କୁଲରେ, ଆଉ ଖୋଜିକି ଦେବେ, ଆଉ ଯେବେ ମିଳିବ ମିଳିବ, ଆଉ ନହେଲେ ନାହିଁ, ଆଉ କ'ଣ କରିବା? ତ ଏଇଟା ହେଉଛି କଥା। ତ ଆମେ ଏବେ ଘରେ ପାଖାପାଖି ପହଞ୍ଚି ଗଲୁଣି ଆଉ ଚାଲନ୍ତୁ ଯିବା ଘରକୁ, ପ୍ରବଳ ଖରା ହେଲାଣି।
ହଁ, ପଶି ଯାଆନ୍ତୁ କହି କହିକି ହେଲା।
ତ ଏଇଠି ଆମର ହେଉଛି ବ୍ରେକଫାଷ୍ଟ।
ସେଗୁଡ଼ା କିଏ ଦେଖୁଛି? ହଁ।
ଆଉ ଏଇଟା ତାଙ୍କର ହେଉଛି ଇଟିଲି। ହଁ, ଦେଖାଉଛି।
ହଉ ହଉ।
ହଁ, ଏଇଟା ହେଉଛି ତରକାରୀ।
ହଉ ସାର୍, ମୁଁ ରଖୁଛି।
ହଁ, ଏଇଟା ହେଉଛି ତରକାରୀଟା ଆଉ ଏଇଟା ହେଉଛି ତାର କ୍ଷୀର ଆଉ ସେ ମିଶ୍ରି ଗୁଣ୍ଡ ପଡ଼ିଛି। ଆଉ ଏଇଟା ହେଉଛି ତାଙ୍କ ତରକାରୀ ଆଉ ଏଇଟା ମୋ ତାଙ୍କର ଇଟଲି, ବରା, ମୋର ଏତିକି ଆଉ।
ବରା।
ପୁଅ ଏଇଠୁ ଖାଇବ, ପୁଅର ଏଇଠି ରଖିଯିବା। ଖା, ସେ ଜେଲି ଚକୋଲେଟଟା ଖାଇସାରିଲା ପରେ ଖାଇବ।
ବରା ଆହୁରି ଛୋଟ ତାର ମଜା ଏଇଟା ଦେଖୁନୁ ବରା।
ତ ପୁଅ ବି ପଳେଇ ଆସିଲା, ପୁଅ ବି ଏବେ ଖାଇବ। ପୁଅକୁ ଏଇ କ'ଣ କଲା ଦେଖିଲ?
ହଁ, ୟାର ଚୂଳଟା ଆର ଇଏରୁ ବାହାର କରିଦବ ଗୋଟେ, ହେଲା।
ହୁଁ, କୋଉଠି ହଜେଇ ଦେଇ 2 ଦିନ ହେଲାଣି। ଆରଥର ଯୋଉ ଯାଇଥିଲା, ଛୁଟି ହେଇଗଲା ଯୋଉ।
ସେ ବଡ଼ ହେଲାଣି।
ହୁଁ, ସେ ଆରଥର ହଉଥିଲା, ସେ ବ୍ୟାଗରେ ଦେଇଥିଲେ, ଆଉ କାହିଁ ସେଟା ବ୍ୟାଗରେ ଦେଇନଥିଲେ। ତା ବରା ଭଲ ଲାଗୁଛି ନା? ତ
ଭଲ ଯେ, ଟଙ୍କାକିଆଟା ଭଲ।
ଲୁଣ ଲାଗିବ।
ଇଟିଲିଟା ବଢ଼ିଆ।
ଇଟିଲି ଖୁଆଇଦେବି। ପାଟିଟା କରନି ପୁଅ।
ତମ ନାନୀ ଆଇଲେ କାଇଁ ଚିଲଉଛ? ସେ ତ କିଛି ଚିଲଉନି।
ହଁ, ଏଇଟା ଇଟିଲି, ଇଟିଲି ବା। ଖା। ଭଲ ଲାଗୁଛି? କେମିତି ଟେଷ୍ଟି, କେମିତି କୁହନ୍ତି? ଏ ହେ ପୁଅ, ହେଇ ଗୁଣ କଲୁ, ଫୋପାଡ଼ିବୁ ଏଇଠି, ପକେଇବୁନି, ବାଡ଼େଇବି ଧରିକି ଏଇଠି ପକେଇଲେ।
ଖା ପରା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ଯାଉଛୁ, ବାହାରୁଛୁ ଷ୍ଟାଡ଼ିୟମ୍ ଯିବା ପାଇଁ। ହଜବେଣ୍ଡ ତାଙ୍କର ହେୟାର କଟିଂ କରିବେ, ତ ଚାଲନ୍ତୁ ଯିବା। ଆଉ ଭାବିଲି ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଦେବି, ତ ଚାଲନ୍ତୁ ଯିବା।
ରଖିଦିଅ, ଇଏ ନବା ନଡ଼ିଆ କଥା ଦେଖେ। ତମେ ଖାଅ। ତୋର ଏଇଟା ହେଉଛି ମୋର ଝାଲ ମଟର।
ଅଛି ଅଛି ଅଛି।
ହୁଁ। ଏଇଟା ହେଉଛି ଝାଲ ଝାଲମୁଢ଼ି। ମୁଁ ଖାଇବି ଝାଲମୁଢ଼ି, ସେ ତାର ଆଇସ୍କ୍ରିମ୍ ଖାଇଲା। ଚାଲେ, ଆଗକୁ ଚାଲ ବାବା, ଦେଖିକି ଦେଖିକି, ଧୀରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ପୁଅର ଏଇଟା ସ୍କୁଲରେ କିଛି ପିଙ୍କ ଡେ ସେଲିବ୍ରେଟ୍ କରାହେଉଥିଲା, ତ ଏମିତି କିଛି ଡେକୋରେଟ୍ କରାଯାଇଥିଲା, ଯେଉଁଟାକି ଭିଡ଼ିଓ କରିକି ଗାର୍ଡ଼ିଆନମାନଙ୍କୁ ସେୟାର, ମାନେ ଗୋଟେ ଗ୍ରୁପ୍ ଅଛି, ସେଇଠି ସେୟାର କରାଯାଇଥିଲା। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପିଙ୍କର ଟୟ ଅଛି, ବୋତଲ ଅଛି, କିଛି ବି ପିଙ୍କର ବହୁତ ସାରା ଜିନିଷ ଅଛି, ଯେଉଁଟାକି ତାଙ୍କ ସ୍କୁଲ ତରଫରୁ କୁହାଯାଇଥିଲା କି ପିଙ୍କ କଲର୍ ଉପରେ ସେମାନେ ପିଙ୍କ କଲର୍ ପିନ୍ଧିକି ଆସିବେ, ୱିଥ୍ ପିଙ୍କ କଲର୍ କିଛି ବି ସେମାନେ ଜିନିଷ ଧରିକି ଆସିବେ, ଯେଉଁଟାକି ପିଲାମାନେ ସବୁ ନେଇକି ଯାଇଥିଲେ। ତ କିଛି ନେଇକି ଯାଇଥିଲେ। ତ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଜିନିଷ, ବହୁତ ସାରା ଟୟ, ବହୁତ ସାରା କିଛି ନା କିଛି ଅଲଗା ପ୍ରକାର ଥିଲା। ଆଉ ଏଇଠି ଦେଖିପାରୁଥିବେ, ପିଲାମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଦେବି, ଆଉ ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟା ତ ବହୁତ ଛୋଟ ଭିଡ଼ିଓଟେ ମୁଁ ବନେଇଛି, ଆଉ ବେଶୀ ବଡ଼ ଭିଡ଼ିଓ ବନେଇନି। ତ ଯାହା ମୋ ଲାଇଫ୍ରେ ହେଉଛି, ଯେଉଁଟା ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ମୁଁ ଏଇଠି ରହିଯାଉଛି, ଆଉ ତାଙ୍କର ପିଲାମାନେ ବି ସବୁ ପଳେଇ ଗଲେଣି ବାଏ କହିକି। ତ ମୁଁ ଭାବିଲି ଆହୁରି ବି ବହୁତ ସାରା ଭିଡ଼ିଓ ଅଛି, ତ ମୁଁ କଟ୍ କରିକି ଏତିକି ସାରା ଏତିକି ଆପଣମାନଙ୍କ ସହିତ ସେୟାର କରିଛି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଏଇଠି ରହିଯାଉଛି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।